ଦେବାକୁ ବାଧ୍ୟ ହେବ, ନହେଲେ ସରକାର ଯିବ। ସରକାର ଆତଙ୍କିତ ଅଛନ୍ତି, ନହେଲେ ତ ପୋଲିସ ଫୋର୍ସ ୟୁଜ କରନ୍ତି 90 ପ୍ଲାଟୁନ।
ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସର ଶହ ଶହ କର୍ମୀ ଆଜି ରାଜରାସ୍ତାକୁ ଆସିଛନ୍ତି ପିସିସି ସଭାପତିଙ୍କ ନେତୃତ୍ୱରେ। ଆପଣ ଦେଖୁଥିବେ ରାଲିକୁ, ପିସିସି ସଭାପତି, ପ୍ରଭାରୀ, ସାଂସଦ ସମସ୍ତେ ଅଛନ୍ତି, ବରିଷ୍ଠ ସଦସ୍ୟମାନେ। ବିଧାନସଭା ଘେରାଉ କରିବାର এই ଯୋଜନା। ଆମେ ସଭାପତିଙ୍କ ପ୍ରତିକ୍ରିୟା ନେବା। ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଆଜି ରାଜରାସ୍ତାରେ ଆପଣ ଆସିଛନ୍ତି। ଆଜ୍ଞା।
ଆଜି ଆପଣ ଦେଖୁଛନ୍ତି ରାଲି କେମିତି ଚାଲିଛି। ହଜାର ହଜାର ପୋଲିସ ଫୋର୍ସ ଲଗେଇକରି ରାସ୍ତାଘାଟରେ ଗାଡ଼ି ଗୁଡ଼ାକୁ ରୋକିବା ସତ୍ତ୍ୱେ ମଧ୍ୟ ଆପଣ ଦେଖୁଛନ୍ତି ଲୋକ କେତେ ଆସିଛନ୍ତି।
ଆଜ୍ଞା, ଆପଣ ଅନେକ ଦିନ ଧରି ଏଇ ଗୋଟିଏ ପ୍ରସଙ୍ଗ ଉପରେ ଅଛନ୍ତି ଏବଂ ନ୍ୟାୟ ଦେବା ପାଇଁ ଲଢେଇ କରୁଛନ୍ତି, କିନ୍ତୁ ପ୍ରତିବନ୍ଧକ ପୋଲିସ ସାଜିଛି ଆପଣଙ୍କ ପାଇଁ।
କେଉଁ କୌଣସି ପ୍ରତିବନ୍ଧକ ରୋକି ପାରିବନି, ନାରୀକୁ ନ୍ୟାୟ ମିଳିବ।
ଆଜ୍ଞା, ଆମେ ଦେଖିଲୁ ପ୍ରତ୍ୟେକ ଚେକପୋଷ୍ଟରେ ଆପଣଙ୍କୁ ଅଟକାଇବାକୁ ପ୍ରସ୍ତୁତ ଅଛନ୍ତି ପୋଲିସ ପ୍ରଶାସନ।
କିଛି କାମ ଦେଲେନି, ଜନ ସୈଲାବ ଆସୁଛି, ଲୋକ ମାଡ଼ିକି ଆସିବେ।
ନାରୀମାନଙ୍କୁ ଯଦି ସରକାର ନ୍ୟାୟ ନ ଦେଇ ପାରିଲେ ଆପଣଙ୍କର ଅଲଗା ପନ୍ଥା କଣ ରହିବ?
ଦେବାକୁ ବାଧ୍ୟ ହେବ, ନହେଲେ ସରକାର ଯିବ।
ନାରୀଙ୍କ ପ୍ରସଙ୍ଗରେ ସରକାର ଭୟଭୀତ ଅଛନ୍ତି ଭାବୁଛନ୍ତି?
ସରକାର ଆତଙ୍କିତ ଅଛନ୍ତି, ନହେଲେ ତ ପୋଲିସ ଫୋର୍ସ ୟୁଜ କରନ୍ତି 90 ପ୍ଲାଟୁନ।
ପ୍ରଥମେ 14 ଜଣ ବିଧାୟକଙ୍କୁ ନିଲମ୍ବନ କଲେ, ଏବେ ଆପଣଙ୍କୁ ଅଟକାଇବାକୁ ପ୍ରୟାସ।
ଅଟକେଇ ପାରିବେନି କେହି।
ନିଶ୍ଚିତ ମନୋବଳ ଦୃଢ ଅଛି ପିସିସି ସଭାପତିଙ୍କର। ଶୁଣୁଥିଲେ, 14 ଜଣ ବିଧାୟକ ନିଲମ୍ବନ ପରେ ମଧ୍ୟ କଂଗ୍ରେସ ମନରେ ଜୋଶ ଅଛି, ନାରୀଙ୍କୁ ନ୍ୟାୟ ଦେବା ଯାଏଁ ଲଢ଼େଇ ଜୋରଦାର ରହିବ ଏବଂ କଂଗ୍ରେସ ବିଧାନସଭା ଘେରାଉ ନିଶ୍ଚିତ କରିବ ଏବଂ ଏ ସରକାରଙ୍କୁ ଚେତାବନୀ ମଧ୍ୟ ସଭାପତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।